1 ଓ 2ର ବିଭିନ୍ନ ସମସ୍ୟା ବିଷୟରେ କଟକ ବିଡାନାସୀ ପାଖରେ ବିଜେପିର ହାଲ୍ଲା ବୋଲ। ଜାଇକା, ୱାଟକୋ, ବିଭିନ୍ନ କେବୁଲ ସଂସ୍ଥା ନିଜ ନିଜର ବ୍ୟବସାୟିକ ସୁବିଧା ପାଇଁ ମାସ ମାସ ଧରି ରାସ୍ତା ଖୋଳି ମରାମତି ନକରି ଯାତାୟାତରେ ଅସୁବିଧା ସୃଷ୍ଟି କରିବା ଓ ବିଜୁଳି ଖୁଣ୍ଟରେ ବେସରକାରୀ ଘରୋଇ ସଂସ୍ଥାର ଗୋଛା ଗୋଛା ତାରରେ ଖୁଣ୍ଟି ଭାରାକ୍ରାନ୍ତ ହେବା, ବିଭିନ୍ନ ପ୍ରକାର ତାର ଛନ୍ଦି ହୋଇ ଯାନବାହନ ଯାଇ ନପାରିବା, ପୁରୁଣା ପାଇପ୍ ସଂଯୋଗ କାଟି ୱାଟକୋ ମାସ ମାସ ଧରି ପାଣି ନ ଯୋଗାଇବା, କେତୋଟି ସ୍ଥାନରେ ଏବେଠୁ ପାଇପ୍ ଫାଟି ପାଣି ବାହାରି ଯାଉଥିଲେ ମଧ୍ୟ ତାହା ବନ୍ଦ କରାନଯିବା, 24 ଘଣ୍ଟିଆ ପାଣି ଯୋଗାଇ ଦେବା ପ୍ରତିଶ୍ରୁତି ଦେବା, ଘରେ ଘରେ ଅଧ ଇଞ୍ଚିଆ ନେଳିଆ ପାଇପ୍ ଖଣ୍ଡେ ଖଣ୍ଡେ ଲଗାଇ ମିଟର ଝୁଲାଇ ଦେବା ଏବଂ ପାଣି ନ ଯୋଗାଇ କିଛି ଲୋକଙ୍କ ପାଖକୁ ଭଡ଼ା ପାଇଁ ବାର୍ତ୍ତା ପଠାଇବା, କିଛି ରାସ୍ତା ୱାଟକୋ ମରାମତି କରିଥିଲେ ମଧ୍ୟ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ସେହି ବାଟେ ରାସ୍ତା ପାଣିର ସୁଅ ଛୁଟିବା ଭଳି ନାନାଦି ଅସୁବିଧା ଦେଖାଦେଇଛି।
ବଡ଼ ଭାଇମାନଙ୍କୁ ମୋର ଯୋଡ଼ା ହସ୍ତରେ ପ୍ରଣାମ। ଆମେ ଆଜି ସମସ୍ତେ ଏକାଠି ହେଇଛୁ।
କଟକ ମହାନଗର ନିଗମ ୱାର୍ଡ ନମ୍ବର 1 ଓ 2 ତଥା ବିଡାନାସୀ ଗ୍ରାମରେ ବର୍ଷା ଦିନେ ବିଭିନ୍ନ ସମସ୍ୟା ଓ ଅସୁବିଧାରେ ରହୁଥିବା ପ୍ରାୟ 300ରୁ ଅଧିକ ଜନତା ଆଜି ପ୍ରଶାସନ ବିରୁଦ୍ଧ ଧ୍ୱନି ନେଇ ଦାବି ହାସଲ ପାଇଁ ପୂର୍ବାହ୍ନ 9ଟାରୁ ପର୍ଯ୍ୟନ୍ତ ବିଡାନାସୀ ବନ୍ଧ ଛକରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ପୂର୍ବତନ କର୍ପୋରେଟର ତଥା ବିଜେପି ନେତା ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ତେବେ ପୂର୍ବତନ କର୍ପୋରେଟର ବିଜେପି ନେତାଙ୍କ ଚିତ୍ତରଞ୍ଜନ ଦାସଙ୍କ ମୁହଁରୁ ଶୁଣିବା କିଛି ଅଭୁଲା ସ୍ମୃତି।
କି ଦୁଇର ଯେଉଁ ବିଭିନ୍ନ ସମସ୍ୟା ଅଛି, ରାସ୍ତାଘାଟରୁ ନେଇ ଡ୍ରେନ୍ ପର୍ଯ୍ୟନ୍ତ, ଯେପରିକି ଗୋଟେ ବଡ଼ ନାଳ ଅଛି, ଯେଉଁ ନାଳ କମ୍ପ୍ଲିଟ୍ ହେଇପାରୁନି। ଆମେ ଯାହା ଭାବୁଛୁ, ଆମେ ତ ସିଓର ନୁହେଁ, ବୋଧେ ପଇସା ପୁରା ନେଇଯାଇଛନ୍ତି, କିନ୍ତୁ ସେ କାମ ହେଇନାହିଁ। ତା ଛଡ଼ା ଶୌଚାଳୟକୁ ବାରରେ ପରିଣତ କରିଦେଇଛନ୍ତି, ଯାହାର ଭିଜୁଆଲ୍ ଚାହିଁଲେ ବି ନେଇପାରିବେ। ଗୋଟେ ଶୌଚାଳୟ ବାହାର ହେଇଯାଇଛି, କିନ୍ତୁ ଲୋକମାନଙ୍କ ପାଇଁ ଖୋଲାଯାଉନି, ବନ୍ଦ ହେଇ ପଡ଼ିଛି। ଶୌଚାଳୟ ତିନୋଟି ଶୌଚାଳୟ ଯେ କି 1 2ର ସବୁ କାମ ମାନେ ସେଗୁଡ଼ା ବନ୍ଦ ହେଇଛି, ଲୋକମାନେ ନଈକି ଯାଉଛନ୍ତି। ଇଏ ଗୋଟେ ସମସ୍ୟା। ଆଉ ରାସ୍ତାଘାଟ ତ କହିଲେ ନ କହିଲେ ନ ସରେ। ପାଣି ଜଳବନ୍ଦୀ ସମସ୍ୟା କ'ଣ କହିବି। ମହମ୍ମଦ ମକିମ ଆମର ଯିଏ MLA ଥିଲେ, ସେ କହିଲେ ଜଳବନ୍ଦୀ ମୁଁ ମୁକ୍ତ କରିଦେବି। ଏବେ କହୁଛନ୍ତି ମୋତେ କାମ କରିଦେଉନାହାନ୍ତି। କିନ୍ତୁ ଲୋକମାନେ ଏବେ କ'ଣ କଲେଣି, ଡଙ୍ଗା କିଣିବେ, ଗାଡ଼ି ବଦଳରେ ଡଙ୍ଗା କିଣିବେ, କାରଣ ଡଙ୍ଗା ବସେଇକି ଘରକୁ ଯିବେ, ଘରୁ ବାହାରିବେ, ତାପରେ ରାସ୍ତାକୁ ଓହ୍ଲେଇବେ। ଏଇଭଳି ଭାବରେ। ଆଉ ଆମର ମିଛୁଆ ମେୟର ଯିଏ ଏତେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆପଣ କହିପାରିବେନି। ମୋ ୱାର୍ଡ଼ ଇଏରେ ଯାଇକି ବୁଲୁଛନ୍ତି, ବୁଲିକି ଲୋକଙ୍କ ଘରେ ଖାଉଛନ୍ତି, ଖାଇଲା ପରେ କହୁଛନ୍ତି ଯେ 2 ଦିନ 3 ଦିନ ମୁଁ କାମ କରିଦେବି, କିନ୍ତୁ କାମ କରୁନାହାନ୍ତି। ଏବେ ଗୋଟେ ନାଳ, ଆପଣ ନିଜେ ଜାଣିଥିବେ, ଏଇ ବଡ଼ ନାଳ ଯେତେବେଳେ କାମ ତିଆରି ହେଲା, ଗୋଟେ ପିଲାଟା ମରିଗଲା। ତାକୁ କହିଲେ ଯେ ଏତେ ମୁଁ ପଇସା ଦେବି ଯେ ତୁ ତୋ ପିଲାକୁ ଭୁଲିଯିବୁ। କିନ୍ତୁ ଦୁଃଖର ବିଷୟ, ତାକୁ 2 ଲକ୍ଷ ଟଙ୍କା ଦେଲେ, ତାପରେ ତାକୁ ଧରା ବି ଦେଉନାହାନ୍ତି, ଯାହାଫଳରେ ସେ ଆଜି ହାଇକୋର୍ଟକୁ ଯାଇଛି। ତାହା ବି କ'ଣ ହେବ କିଛି କହିହେବ ନାହିଁ। ଖାଲି ମୁଁ ଶେଷରେ ସେ ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହୁଁଛି, ଯଦି ସିଏ ଆମର ଯେଉଁ ଦାବି ଗୁଡ଼ିକ ପୂରଣ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଏଇ ଆନ୍ଦୋଳନ ମାତ୍ର ଆମେ ଧାରଣା ଦେଇଛୁ, ତୀବ୍ରତର ଏ ଆନ୍ଦୋଳନ ହେବ, ଯାହାକୁ ସେ ସମ୍ଭାଳିବା କଷ୍ଟକର ହେବ।
ସେମାନଙ୍କର ତ ଯାହା ଥିଲା ଡିମାଣ୍ଡ ଆମକୁ ଦେଇଛନ୍ତି, ଆମେ ତାକୁ ତର୍ଜମା କରିବୁ ଏବଂ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି। ସାର୍ଙ୍କୁ ଡିଟେଲ୍ସଟା ଆମେ ଦେବୁ, ଯାହା ଯାହା ଆମର ହେଇପାରିବ, ଯେଉଁଠି କିଛି ତାଙ୍କର ଆମର ଅଛି, ଆମେ ଚାହିଁବୁ ଯେତେ ଶୀଘ୍ର ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଶୁଣନ୍ତୁ, ସମାଧାନ ପାଇଁ ତ ନିଶ୍ଚିତ ଆମେ ଚେଷ୍ଟା କରୁଛୁ, ସମାଧାନ ହେଉନି କହିଲେ ହେବ ନାହିଁ, କେଉଁଠି ରହିଯାଇପାରିଥାଏ କିଛି, ସେଇଟାକୁ ଆମେ ଏଇ ଆପଣମାନଙ୍କର ଯେଉଁ ଅପୋଜ କରୁଛନ୍ତି ସେଇଟା ଟିକେ ଭଲ ବି, ଆମେ ଜାଣିପାରୁଛୁ ଆମର କେଉଁଠି କ'ଣ ଭୁଲ ରହିଲା, ଆମେ ତାକୁ ନିଶ୍ଚିତ ସମାଧାନ
ସାର୍, ଶୌଚାଳୟ ଭିତରେ ଯେଉଁ ମଦ ପିଇବା ଘଟଣା ଆପଣ ନିଜେ ଦେଖିଲେ?
ସେଇଟା ବର୍ତ୍ତମାନ ମୋତେ ଦେଖେଇଛନ୍ତି, ଆମେ ଏଇ ଦିନେ ଦୁଇ ଦିନ ଭିତରେ ତାକୁ ଇନକ୍ୱାରି କରିବୁ କ'ଣ ପ୍ରୋବ୍ଲେମ୍ ହେଇଛି।
ଏମିତି ସବୁ ଜାଗାରେ ହିଁ ହେଉଛି, ପଡ଼ିଆ ପାଖରୁ ଆରମ୍ଭ କରିକି ପେଟ୍ରୋଲିଂ ବ୍ୟବସ୍ଥା ବି ହେଉନାହିଁ, କିଛି ବି ହେଉନାହିଁ।
ଦେଖନ୍ତୁ, ପେଟ୍ରୋଲିଂ ବ୍ୟବସ୍ଥା ଆମର ତ ଜେନେରାଲି କନସର୍ନ ଏ ଯେଉଁ ପୋଲିସ ଷ୍ଟେସନର, ସେମାନେ ତାଙ୍କର ତ ନିଶ୍ଚିତ କରିବେ। ଆମେ ମୁଁ ଅନୁରୋଧ କରିବି IICଙ୍କୁ, ସେ ଟିକେ ୟା ଉପରେ ଦେଖିବେ, ତୀକ୍ଷ୍ଣ ନଜର ଦେବେ ଏବଂ ଏଇ ଯେଉଁ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇଥିବ, କେଉଁ ଘରେ କିଏ ବାହାର ଲୋକ ରହିଛି, ତାକୁ ଆମେ ଦେଖି ଏଭିକ୍ସନ୍ କରିବୁ।
ପଟ୍ଟାମୁଣ୍ଡାଇ ମଣ୍ଡଳ ତରଫରୁ ଆମେ ଏକ ଜନଗଣ ଧାରଣା ଦେଇଅଛୁ। ଆମର ମୁଖ୍ୟ ଦାବି ରହୁଛି ଜଳବନ୍ଦୀରୁ ଆମେ କିପରି ମୁକ୍ତ ହେବୁ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ମେୟରଙ୍କୁ ମେୟର ହଟାଅ କଟକ ବଞ୍ଚାଅ ନାରା ଆମର ଭାଇରାଲ ହେବା ଦରକାର ଆଉ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଏହି ମିଛ ପ୍ରତିଶ୍ରୁତି ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆମେ ସେଇ 23 ବର୍ଷ ପଛରେ ଯେମିତି ଜଳବନ୍ଦୀରେ ଥିଲୁ, ଆଜି ମଧ୍ୟ ସେଇ ଜଳବନ୍ଦୀରେ ଅଛୁ।
ଯଦି ପ୍ରଶାସନ ଏହାର କିଛି ପ୍ରତିକାର ନ କରେ ତେବେ କ'ଣ କରାଯିବ?
ପ୍ରଶାସନ ଯଦି ଏହାର କିଛି ପ୍ରତିକାର ନ କରେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାସ୍ତା ବନ୍ଦ କରିବୁ। ଆମ ଦାବି, ଆମର ଯେଉଁ ମୁଖ୍ୟ ଦାବି ଅଛି, ତା ଲାଗି ଆମେ ଲଢ଼େଇ କରିବୁ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।